ମୁଁ କଟକ ଜିଲ୍ଲା ତିଗିରିଆ ମହିଳା କଲେଜରୁ ଆସିଛି। ମୋ ନାଁ ହେଲା ସୁବାସିନୀ ରାଉତ, ମୁଁ ଲେଡ଼ି ଆଟେଣ୍ଡାଣ୍ଟ ଅଛି। ଆମର ଦାବି ହେଲା 662 ବର୍ଗର କଲେଜ ଅଣ ଅନୁଦାନ କର୍ମଚାରୀମାନଙ୍କୁ ଅନୁଦାନ ପ୍ରାପ୍ତ। ଆମର ଦାବି ହେଲା ଲେଡ଼ି ଆଟେଣ୍ଡାଣ୍ଟ, ସେକେଣ୍ଡ କ୍ଲର୍କ, ରାତ୍ର ଜଗୁଆଳ ଏବଂ ଥାର୍ଡ଼ ପିଅନ। ଆମକୁ ନବୀନ ସରକାର ଯେତେବେଳେ ଥିଲେ, ଆମକୁ କହିଲେ ଏ 2 ମାସରେ ଦେବୁ, ଆର ବର୍ଷ ଦେବୁ, ଏ ମସିହାରେ ଦେବୁ, ଏ ମସିହାରେ ଦେଇକି ବହୁତ ଠକିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଅନୁଦାନ ପୂରଣ କଲେ ନାହିଁ। ଆଉ ଗୋଟେ କଥା ହେଲା ଯେ ନବୀନ ସରକାର ସବୁବେଳେ କହି ବୋଲିଲେ କି ଗାଁକୁ ସମ୍ମାନ ଆଉ ମାଆକୁ ସମ୍ମାନ। ଆମେ କ'ଣ ମା ମାନେ ନୁହଁ? ଆମେ କ'ଣ ମାଆରେ ଯାଉନୁ? କାଲି ସକାଳେ SHG group ଗଢ଼ିଲେ, MBK, କୃଷି ମିତ୍ର, ପ୍ରାଣୀ ମିତ୍ର, CRP ସେମାନଙ୍କୁ ଦେଲେ, ସେମାନଙ୍କ କୁ ଦେଖିପାରିଲେ ଯେ ସେମାନେ ମହିଳାମାନେ, ମା ମାନେ। ଆମେ କ'ଣ ମହିଳା ନୁହଁ? ଆମେ କ'ଣ ମା ମାନଙ୍କରେ ଯାଉନୁ? ଆମ ପ୍ରତି ସିଏ ବହୁତ ମାନେ ଅବହେଳା କଲେ, ଆମ କଥା ଦାବି ଆମ ଶୁଣିଲେ ନାହିଁ। କିନ୍ତୁ ଏବେ ଯେଉଁ ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର, ଆମେ ତାଙ୍କୁ ଅନୁରୋଧ କରିକି କହୁଛୁ ଯେ ଆମର ଏଇ 662 ବର୍ଗର କଲେଜ ଯେଉଁ ଅଣ ଅନୁଦାନ ପ୍ରାପ୍ତ କଲେଜରୁ ଆମେ ଆସିଛୁ, ଆମର ଯେଉଁ ଯେତିକି ଲେଡ଼ି ଆଟେଣ୍ଡାଣ୍ଟ, ସେକେଣ୍ଡ କ୍ଲର୍କ ଆମର ସବୁ ଅଛନ୍ତି, ଆମକୁ ଅନୁଦାନ ପ୍ରାପ୍ତ ପରିସରରେ ଭର୍ତ୍ତି କରି ଆମର ଦୁଃଖକୁ କେମିତି ମାର୍ଜନ କରନ୍ତୁ। ଏବଂ ଆମେ ଭାବୁଛୁ ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ସେମାନେ ଭବିଷ୍ୟତରେ ଥିଲେ ଜଣେ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ ଥିଲେ, ସେମାନେ ବି ସ୍ୱଳ୍ପ ଦରମାରେ ଚଳିଛନ୍ତି, ସେମାନେ ଦୁଃଖୀମାନଙ୍କର ଦୁଃଖ ବୁଝିପାରିବେ ବୋଲି ଆମେ ଆଶା କରୁଛୁ। ଆଜି 30 ବର୍ଷ ହେଲା ଆମେ ରହିଲୁଣୁ, ଆଜି ପର୍ଯ୍ୟନ୍ତ ଆମେ ଦିନକୁ 100 ଟଙ୍କା ହିସାବରେ ବି 3000 ଟଙ୍କା ଦରମା ଆମେ ପାଇପାରୁନୁ। ଆମେ ପରିବାର କେମିତି ପୋଷିବୁ? ଆମ ପରିବାର ସବୁ ବହୁତ ଦୁଃଖରେ, ବହୁତ ଯନ୍ତ୍ରଣାରେ ଅନୁଭବ କରୁଛନ୍ତି। କିନ୍ତୁ ଏଇ ସରକାରଙ୍କୁ ଆମେ ଅନୁରୋଧ କରିକି କହୁଛୁ ଯେ ଆମର ଏଇ ଯେ 662 ବର୍ଗର କଲେଜକୁ ଆମକୁ ଅନୁଦାନ ପ୍ରାପ୍ତ ପରିସରରେ ନିଅନ୍ତୁ ଏବଂ ଆମର ଦୁଃଖ ବୁଝନ୍ତୁ। ପୂର୍ବରେ ଯେଉଁ ନବୀନ ସରକାର ଥିଲେ, 488 ବର୍ଗର କଲେଜ ଷ୍ଟାଫ୍ମାନଙ୍କୁ ସେଇଭଳିଆ ଦେଲେ। ତାଙ୍କୁ ଯଦି ଲେଡ଼ି ଆଟେଣ୍ଡାଣ୍ଟ ଦେଲେ, ଅନ୍ୟ ଅନ୍ୟ ଦାବି ଗୁଡ଼ାକ, ଡିପାର୍ଟମେଣ୍ଟ ପୋଷ୍ଟ ଗୁଡ଼ା ପୂରଣ କଲେ, ତାହେଲେ ଆମେ କ'ଣ କରିଛୁ? ଆମେ କାହିଁକି ପାଇବାର ହକ୍ ନୁହଁ? ଆମେ କାହିଁକି ପାଇପାରିବୁନୁ? ଆମେ ତାଙ୍କର କ'ଣ ଅପରାଧ କରିଛୁ? ଆମେ କ'ଣ ଏଇ ମୁଁ ଗୋଟେ ଅଛି ମହିଳା କଲେଜରେ, ମହିଳା ଆମର ପିଲା, ଝିଅ ପିଲା ସମସ୍ତେ ପଢ଼ୁଛନ୍ତି। ଯଦି ଝିଅ ପିଲାଙ୍କର ଅସୁବିଧା ହେଲା, ତାହେଲେ କ'ଣ କଲେ ପୁଅ ପିଲା ଯାଇକି ତାର ସେବା କରିପାରିବ? ତାହେଲେ ମହିଳା କଲେଜରେ ମହିଳା ପିଅନମାନଙ୍କୁ କାହିଁକି ଦେଲେନି? କ'ଣ ଜେଣ୍ଟସ୍ ପିଅନମାନଙ୍କୁ ଯାଇକି କରନ୍ତୁ, ତାହେଲେ ମହିଳାମାନଙ୍କୁ କାହିଁକି ଆଗରେ ରଖୁଛନ୍ତି? ମହିଳାମାନଙ୍କ ପ୍ରତି ଏତେ ଅବହେଳା କରୁଛନ୍ତି, ଏବେ ଅଣହେଳା କରୁଛନ୍ତି, ତାହେଲେ ମହିଳାମାନଙ୍କୁ କାହିଁକି ଏତେ ଟେକି ଧରିଛନ୍ତି ଯେ ଆମେ ମହିଳାମାନଙ୍କର ବୁଝୁଛୁ ବୁଝୁଛୁ, ଆଗରେ ରଖିଛୁ?
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରିକି କହୁଛୁ ଯେ ଆମ ଏଇ ଯେଉଁ ଅବହେଳିତ, ନିଷ୍ପେଷିତ ଏଇ ଯେଉଁ କର୍ମଚାରୀମାନେ 662 ବର୍ଗର ଅଛୁ, ଆମେ 30 ବର୍ଷ, 32 ବର୍ଷ ହେଲା ପଇସା ନ ପାଇକି ବହୁତ ଦୟନୀୟ ଅବସ୍ଥାରେ ଦିନଯାପନ କରୁଛୁ। ଏତିକି ସରକାରଙ୍କୁ ଅନୁରୋଧ କରିକି କହୁଛୁ ଯେ ଡବଲ ଇଞ୍ଜିନ୍ ସରକାର ସମସ୍ତଙ୍କୁ ନୂଆ ନୂଆ ପୋଷ୍ଟ ଦେଉଛନ୍ତି, ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଆମ ଦୁଃଖ ଟିକେ ବୁଝନ୍ତୁ। ଆଗାମୀ ଦିନରେ ଯଦି ଏ ସରକାର ଆମ ଦୁଃଖ ନ ବୁଝିବେ, ତାହେଲେ ଆମେ ଆଶା ଅଛୁ ଯେ ସେ ଯେହେତୁ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଅନ୍ୟ ଅନୁଷ୍ଠାନମାନଙ୍କୁ ସ୍ୱଚକ୍ଷୁରେ ଦେଖୁଛନ୍ତି, ଆମେ ଆଶା କରୁଛୁ ଆମକୁ ଦୁଃଖୀ। ଆଉ ଯଦି ବା ସିଏ ଆମ କଥା ନ ବୁଝନ୍ତି, ଆମେ ଯାଇକି ସେଇ ତାଙ୍କ ବିଧାନସଭା ଆଗରେ କି ତାଙ୍କର ଯେଉଁ ଗ୍ରିଭାନ୍ସ କରୁଛନ୍ତି ତାଙ୍କ ଆଗରେ ଆମେ ପଡ଼ି ରହିବୁ। ଏଣିକି ଆମ ଜୀବନ ଯାଉ କି ରହୁ, ଯାହା କରି ସେ କଥା ବୁଝିବେ। ଆମେ ଆଉ ଯେହେତୁ ମହିଳାମାନେ, ଆମେ ଆଉ କ'ଣ କରିପାରିବୁ? ଆମର ଆଉ କ'ଣ, ଆମ ଅଳି ଆମେ କହୁଛୁ ମୋହନ ସରକାରକୁ ଯେ ଆମ ମହିଳାମାନଙ୍କର କି ଆମ ଏଇ 662 ବର୍ଗ କଲେଜ ଡିପାର୍ଟମେଣ୍ଟ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ଦୁଃଖ ବୁଝନ୍ତୁ।